Hello everyone, welcome to our YouTube channel Blogger by Jeet official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ହିଁ ଥାଆନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟା କିଛି ଇଣ୍ଟରେଷ୍ଟିଂ ହେବ ଆଉ ଫନି ବି ହେବ। ତ ଆଜି କିଛି ଟ୍ରାଭେଲିଂ ବ୍ଲଗ୍। ତ ଚାଲନ୍ତୁ, ଆମେ ଯାଉଛୁ ତାରାଦେଇ ମନ୍ଦିର। ତ ସେଇଟା ଯେଉଁଠି ବି ଅଛି ଆପଣଙ୍କୁ ମୁଁ ଦେଖେଇବି ଆଉ ତା ବିଷୟରେ ବହୁତ ଡିଟେଲ୍ସ ଭାବରେ କହିବି। ଆଉ ସେଇଟା ଆମ ପିସ୍ ନାନୀ ଘର ପାଖରେ ଅଛି। ତ ଆମ ପିସ୍ ନାନୀର ଝିଅର ମ୍ୟାରେଜ୍ ଆଜି। ତ ଆମେ ଯିବା ସେଠାକୁ, ସେଠାରେ ବୁଲାବୁଲି କରିବା, ଆପଣ ସବୁକିଛି ଦେଖିବାକୁ ଚେଷ୍ଟା କରିବା। ଓକେ, ତ ଚାଲନ୍ତୁ ଆମେ ଯିବା ଆଉ ସେଠି ଦେଖାହେବା। ଚାଲନ୍ତୁ ଆମେ ଯିବା। ଆଉ ଆଜି ମଜା ଆସିଯିବ ସତରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଥିଲି ଯେ ମୋ ନାନୀ ଘରକୁ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ବୋଲି। ମୁଁ କହିଥିଲି ଯେ ମୋ ନାନୀ ଘରକୁ ଆସିଲା ପରେ ଆପଣଙ୍କୁ ଦେଖେଇବି ବୋଲି। ଅଲରେଡ଼ି ମୁଁ ଆସିଲିଣି ହେରି। ଆଉ ମୁଁ ଏବେ ତାଙ୍କ ଗାଁର ଗୋଟେ ମଠରେ ବୁଲୁଛି। ତ ସେ ମଠ ପଛପଟେ ବି କିଛି ଦେଖିପାରୁଥିବେ ଏମିତି। ଏଠି ଗୋଟେ ଆପଣ ଦେଖିପାରୁଥିବେ ଯେ ଏଠି ଗୋଟେ ବୃଷଭର ମୂର୍ତ୍ତି ଅଛି ଆଉ ଏଠି ଗୋଟେ ମନ୍ଦିର ଦେଖୁଛନ୍ତି। ତ ଏଇଟା ହେଲା ଆମର ଶିବ ଠାକୁରଙ୍କର ମନ୍ଦିର ତିଆରି ହେଉଛି। ଅଲରେଡ଼ି ଠାକୁର ମଧ୍ୟ ସ୍ଥାପନ ହେଇନାହାନ୍ତି, ଆପଣ ଦେଖିପାରୁଥିବେ। ଠାକୁର ଅଲରେଡ଼ି ସ୍ଥାପନ ହେଇନାହାନ୍ତି। ତ ଏଇଟା ଗୋଟେ ମଠ ଟାଇପ୍ର ଆଉ ଏଠି ବହୁତ ସାରା ମନ୍ଦିର ଅଛନ୍ତି ଆଉ ବହୁତ ଦେବାଦେବୀ ମଧ୍ୟ ଅଛନ୍ତି। ଆଉ ଦେଖିପାରୁଥିବେ ଏଠି ଆମ ଭଣଜାକୁ ଆମ ନନା ବସିଛନ୍ତି, ଦେଖିପାରୁଥିବେ। ଇଏ ଆମର ORS ପିଉଛି। ଆ ଯିବା ଦେଖିବା ଠାକୁରଙ୍କୁ ଦେଖିବା। ନମ ଗଲୁ। ଏଠି କୋଉ ଠାକୁର ଅଛନ୍ତି କହିଲୁ? ଏଇଠି କୋଉ ଠାକୁର ଇଏ? କୋଉ ଠାକୁର? ଗଣେଶ ଠାକୁର। ନମ କରିଦେ, ନମ କରିଦେ ଠାକୁରଙ୍କୁ, ନମ କରିଦେ। ମାଗେ କଣ ମାଗୁଛୁ? ମାଗେ ଜଲ୍ଦି ଠାକୁରଙ୍କୁ ମାଗୁନୁ।
ପାଠ ଦିଅ କହିଲେ, ପାଠ ଦିଅ।
ଆଉ କଣ ଦେବେ? ପାଠ ଦେବେ। ଆଉ ହାତୀ। ଏଇ ଦେଖିବା ତ ଏଠି ଗୋଟେ ଉପରେ ହାତୀ ଅଛି, ସେ ଦେଖିଦେଲା। ହଉ, ଆଉ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଟୋଟାଲ ଦେଖେଇ ଦେଉଛି। ତ ଏଠି ଆମର ପ୍ରଭୁ ଜଗନ୍ନାଥ ଠାକୁରଙ୍କର ମନ୍ଦିର ଏଇଟା। ଆଉ ଦେଖିପାରୁଥିବେ କିଛି ଏମିତି ଦେବାଦେବୀ ଏଠି ଅଛନ୍ତି। ଦେଖିପାରୁଥିବେ ଠାକୁର ଅଛନ୍ତି ଭିତରେ, ପ୍ରଭୁ ଜଗନ୍ନାଥ ଠାକୁର, ମା ସୁଭଦ୍ରା ଏବଂ ବଳଭଦ୍ର ଠାକୁର ମଧ୍ୟ ଅଛନ୍ତି। ଆଉ ଏଇ ଜାଗାଟା ତ ମୋତେ ବହୁତ ଭଲ ଲାଗିଲା। ମଠଟା ସଦା ଶାନ୍ତ ଶିଷ୍ଟ ଜାଗା ହେଇଟା ଯେଉଁଟା, ତ ସେଇଟା ହେଲା ମଠ। ତା ଛଡ଼ା ଏଠାରେ ଆମର ହନୁମାନ ଠାକୁରଙ୍କର ମଧ୍ୟ ମନ୍ଦିର ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଏଠି ଆମର ହନୁମାନ ଠାକୁର ଅଛନ୍ତି। ତ ଏମିତି ବହୁତ ସାରା ମନ୍ଦିର ଚାରିଆଡ଼େ ଘେରି ଘେରି ହେଇକି ଅଛି। ଆଉ ଏଇଟା ଆମର ଯେଉଁ ଦୋଳ ମଣ୍ଡପ, ଠାକୁର ଏଠି ଦୋଳି ଖେଳନ୍ତି। ଆଉ ଏଇ ଜାଗାରେ ବହୁତ ପୁରା ଥଣ୍ଡା ଲାଗୁଛି ଜାଗାଟା। ଆଉ ଏଠାରେ ଗୋଟେ ମାଆଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ବାବା ରହୁଛନ୍ତି, ପୂଜାପୂଜି କରୁଛନ୍ତି।
ରଥ ଦିନ ଆସିକି ହଜାର ହଜାର ଲୋକ ହେଲେ ଏଇଟା।
ଡୁଗୁଲୁ, ଏ ଡୁଗୁଲୁ, କ'ଣ କହୁଛ? ନାଇଁ, କହିବନି ଆମକୁ କିଛି? କହିବନି କାହିଁକି? କ'ଣ କହୁଛି କିରେ? ନାଇଁ, ତୋ RS P ଦେ।
ପିଏ ପିଏ, ଫୁଙ୍କେନି, ପିଏ ପିଏ। ପିଇ ଦେ।
ହଉ ଭାଇ, ହଉ ହଉ ହଉ, ଠିକ ଠିକ ଭାଇ।
ସେତିକି ସେତିକି।
ସାଙ୍ଗମାନେ, ଦେଖିପାରୁଥିବେ ଏଠି ଅଛନ୍ତି ଆମର ହନୁମାନ ଠାକୁର, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଆସିଛୁ ଗୋଟେ ଜଗନ୍ନାଥ ମନ୍ଦିରକୁ। ଆଉ ଦେଖିପାରୁଥିବେ ପାହାଚ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଗୋଟେ ଜଗନ୍ନାଥ ମନ୍ଦିର। କେଉଁ ଜାଗାରେ ଅଛି ମୁଁ ଆପଣଙ୍କୁ ଜଣେଇବି ଆଗକୁ, ଆପଣ ଦେଖନ୍ତୁ ପ୍ରଥମେ। ଗରୁଡ଼ ଖମ୍ବ ଏଠି ଦେଖିପାରୁଥିବେ। ଆଉ ମନ୍ଦିର ଅଲରେଡ଼ି ବନ୍ଦ ଅଛି। ଫ୍ରେଣ୍ଡସ୍, ଏଇଟା ହେଲା ଗଡ଼ଖାରଦ ଜଗନ୍ନାଥ ମନ୍ଦିର। ଆଉ ଦେଖିପାରୁଥିବେ ଏପଟେ ଗୋଟେ ବର ଗଛ ଅଛି ପଛପଟେ। ସବୁ ଜଗନ୍ନାଥ ମନ୍ଦିର ପରି ଏଠି ମଧ୍ୟ ମନ୍ଦିରଟା ସେମିତି ଶୈଳୀ ବନା ହେଇଛି, ଆଉ 22 ପାହାଚ ଟାଇପ୍ର ବି ବନା ହେଇଛି। ତ ଗଡ଼ଖାରଦ ଏଇ ଜଗନ୍ନାଥ ମନ୍ଦିର ଅଲରେଡ଼ି ଏବେ ବନ୍ଦ ଅଛି। ତ ଆପଣ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆମେ ସେପଟେ ଗଲେ ଆମେ ଉଗ୍ରତାରା ମନ୍ଦିର ବା ଉଗ୍ରତାରା ମନ୍ଦିର ଯିବୁ, ଆଉ ସେଠି ଆପଣଙ୍କୁ ଦେଖିବା। ଆମର ସେଠି ମାନେ ମୋ ପିଇସି ନାନୀ ଝିଅର ମ୍ୟାରେଜ୍ ହେଉଛି, ତ ସେଠିକି ଆମେ ଯିବୁ, ଦେଖିବୁ। ଆଉ ଏଠାରେ କିଛି ରିଲ୍ସ କରିବାକୁ ମଧ୍ୟ ଚେଷ୍ଟା କରିବି। ତ ଦେଖିପାରୁଥିବେ ଭିଉଟା କିଛି ଏମିତିଆ। ଗୋଟେ ବଡ଼ ବରଗଛ ଅଛି। ଦେଖିପାରୁଥିବେ ମୁଁ ଏବେ ଅଛି ଏଇଟା କୋଉ ଜାଗା?
ଗଡ଼ଖାରଦ ଜଗନ୍ନାଥ ମନ୍ଦିର।
ଗଡ଼ଖାରଦ ଜଗନ୍ନାଥ ମନ୍ଦିର। ଏଇଟା ଆମେ ମୋ ପିଇସି ନାନୀ ଘର ହେଲା ଭୁସୁନପୁର, ସେଠୁ ଏଇଟା 5 କିଲୋମିଟର। ତ ଆମେ ଏବେ ଆସିଛୁ, ଏବେ ଠାକୁରଙ୍କ ଦର୍ଶନ କରିସାରିଲୁଣୁ ଏବଂ ଏଠାରେ ଯିଏ ଏଠି ପୂଜାପୂଜି କରନ୍ତି ତ ସିଏ ନାହାନ୍ତି, ତ ସେଥିପାଇଁ ମନ୍ଦିର ବନ୍ଦ ଅଛି। ଆଉ ଆମେ ଠାକୁରଙ୍କୁ ତ ଦର୍ଶନ କଲୁ, ବାହାରୁ ଆମେ ଦର୍ଶନ କରିବା କଥା, ଆଉ ଜଗନ୍ନାଥ ଠାକୁର ଭିତରେ ଅଛନ୍ତି, ଆମେ ଆଉ ତାଙ୍କୁ ଦର୍ଶନ କରିପାରିଲୁନି।
ମେଘ ପକଉଛି।
ଏବେ ମେଘ ପକେଇଲା, ସେଥିପାଇଁ ଏଠି ଦେଖିପାରୁଥିବେ ଛୋଟିଆ ଛୋଟିଆ ମୂର୍ତ୍ତି ମଧ୍ୟ ଅଛି ଠାକୁରଙ୍କର, ଦେଖିପାରୁଥିବେ। ଆଉ ଏଠି ଗୋଟେ ବିରାଟ ଗାୟା ବରଗଛ ଅଛି। ମତେ ଏଇ ବରଗଛଟା ବହୁତ ବଢ଼ିଆ ଲାଗିଲା, କାରଣ ଏମିତିଆ ବରଗଛ ଦେଖିବା ମାନେ ସ୍ୱପ୍ନ ବହୁତ କମିଗଲାଣି ଏମିତିଆ ବରଗଛ। ଆଉ ଏ ଜାଗାରେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ହେଇକି ଅଛି କହିବାକୁ ଗଲେ। ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ନିଶ୍ଚିତ ଭାବରେ ଫଲୋ କରିଦିଅନ୍ତୁ। ମୋ ଆଇଡ଼ି ନାଁ ହେଲା ସ୍ମାର୍ଟ ବୟ ଜିତୁ, ସ୍ମାର୍ଟ ବୟ ଜିତୁ। ତ ଆପଣ ଫଲୋ କରିଦିଅନ୍ତୁ, ଆଉ ସେଥିରେ ରିଲ୍ସ ଟିକେ ଅପଲୋଡ଼ ହେଇছে। ତ ନା ଚାଲନ୍ତୁ ଯିବା। ଆଉ ଆମେ କୋଉଠି ଯିବା?
ଆମେ ଯିବା କୋଉଠି?
ଯୋଉ ବାହାଘର ଅଛି କୋଉଠି, କୋଉ ମନ୍ଦିର?
ଉଗ୍ରତାରା।
ଉଗ୍ରତାରା। ତ ଆମେ ଉଗ୍ରତାରା ମନ୍ଦିର ଠିକି ଯିବା ଆଉ ସେଠି ବାହାଘର ଏନ୍ଜୟ କରିବା। ଓକେ,